ମୋ ବାପା ଆଉ ଭଉଣୀ କଥା ଭାରି ମନେ ପଡ଼ିଯାଇଛି। ଏପର୍ଯ୍ୟନ୍ତ ସେ ଭାଇ ମଧ୍ୟ ଫେରି ନାହାନ୍ତି। ନା ନା, ମୋ ମନ କହୁଛି ଆଜି ନିଶ୍ଚୟ ସେ ଭାଇ ଫେରିବେ। କିଛି ସମୟ ଏଠି ଅପେକ୍ଷା କରିନି।
ଭାଇ।
ଭାଇ।
ହଁ।
ତମେ ଫେରି ଆସିଛ?
ହଁ, ମୁଁ ଫେରି ଆସିଛି।
ହେଲେ ଭାଇ, ମୋ ବାପା ଆଉ ଭଉଣୀ କେମିତି ଅଛନ୍ତି କହିଲ?
ଆରେ ଭାଇ, ସତରେ ତୁମକୁ କେମିତି ପ୍ରକାଶ କରିବି ସେ ଦୁଃଖର କାହାଣୀ, ମୁଁ ମଧ୍ୟ ବୁଝିପାରୁନି। ହେଲେ ତମେ ଯଦି ସେ ଦୁଃଖର ଖବର ବାର୍ତ୍ତା ଶୁଣିବ ନା, ସତରେ ତୁମ ପାଦ ତଳୁ ମାଟି ଖସିଯିବ।
ଏ ଭାଇ, ତମେ କ'ଣ କହୁଛ?
ହଁ ଭାଇ।
କୋଉ ଦୁଃଖର କାହାଣୀ?
ହେଲେ ଦେଖ, ସତରେ ତୁମର ସେଇ କାଞ୍ଚି ନଗରର ଖବର ବାର୍ତ୍ତା ନା ଗୋଟିଏ କାହାଣୀ ଭଳି ହୋଇଯାଇଛି।
ନା ଭାଇ ନା, ତମେ ସେମିତି କୁହନି।
ହଁ ଭାଇ।
ଏ ଭାଇ।
ତେବେ ଠିକ ଅଛି, ଧୈର୍ଯ୍ୟ ଧରିକି ଶୁଣ। ଏ ଭାଇ, ମୁଁ ଯେତେବେଳେ ତୁମର ସେ କାଞ୍ଚି ନଗରକୁ ଗଲି, ସତରେ ତୁମର ସେ କୁଲାଙ୍ଗାର ମାମୁଟା ତୁମର ସେ ନଗରଟାକୁ ହସ୍ତନସ୍ତ କରି ଛାରଖାର କରିଦେଇଛି।
ନା ଭାଇ ନା, ତମେ ସେମିତି କୁହନି।
ତୁମ ପିତା ମାତା କାହାକୁ ମଧ୍ୟ ମୁଁ ପାଇଲିନି, ହେଲେ ଜଣକୁ ପାଇଛି, ତା ନାଁ ମଧ୍ୟ କସ୍ତୁରୀ। ମୁଁ ଭାବିଲି ଏ କାଳେ ତୁମର ଭଉଣୀ ହୋଇପାରନ୍ତି, ସେଥିପାଇଁ ସାଥିରେ ମୁଁ ଘରକୁ ନେଇ ଆସିଛି।
କସ୍ତୁରୀ? ଏ ଭାଇ, ତାହେଲେ ମୋ ଭଉଣୀ ହେଇଯିବ। ଆରେ ତମେ ଡାକୁନା, ମୁଁ ତା ଚେହେରା ଦେଖିଲେ ନିଶ୍ଚୟ ଚିହ୍ନିଯିବି।
ଭାଇ, ମୋତେ ମଧ୍ୟ ସେମିତି ମୋ ମନରେ ସନ୍ଦେହ ଜାଗ୍ରତ ହେଲା, ସେଥିପାଇଁ ମୁଁ ତୁମକୁ ଦେଖାଇବା ପାଇଁ ତାଙ୍କୁ ମୁଁ ନେଇ ଆସିଛି।
ତମେ ଡାକ ଭାଇ।
ଠିକ ଅଛି ଭାଇ। ଆରେ ଏ କସ୍ତୁରୀ, ଆରେ ଆସ। ଆଉ କୋଉଠି ଅଛ ବା? ଠିକ ଅଛି ଭାଇ, ରୁହ, ମୁଁ ଡାକି ନେଉଛି।
ଭାଇ ହଁ।
ଆରେ କସ୍ତୁରୀ।
ହଁ।
ଆରେ ଦେଖ, ଏ ଭାଇଟା ନା ତୁମର ମୁହଁ ଦେଖିବାକୁ ଚାହୁଁଛନ୍ତି।
ହେଲେ କିଏ କି?
ଆରେ ଯିଏ ବି ହୁଅନ୍ତି, ମନରେ ଏମିତି ସନ୍ଦେହ ରଖିବନି ହେଲା, କାହିଁକି ନା ସଦା ସର୍ବଦା ତ ଏମିତି ଓଢ଼ଣା ଚାଲିବାକୁ ହବ ନା।
ଠିକ ଅଛି ବାବା।
ହଉ।
ମୁଁ ଦେଖେଇ ଦଉଛି।
ଏ ଭାଇ, ତେବେ ଠିକ ଅଛି, ଏଇଟା ଦେଖିନିଅ।
ହଁ ଭାଇ ହଁ।
ପୁଣି।
ତୋର କିଛି ହେଇନି ଭାଇ?
ନା ଭଉଣୀ, ମୋର କିଛି ହେଇନି।
ଭଲରେ ଅଛୁ ନା?
ହଁ, ମୁଁ ଭଲରେ ଅଛି ଭଉଣୀ।
ହେଲେ ଭାଇ, ମାମୁଁ ତ କହିଦେଲେ ତୋତେ ମାରି ଦେଇଛନ୍ତି ବୋଲି।
ହେଲେ? ଆରେ ଭଉଣୀ, ମାରିବା କଥା ସତ।
ଭାଇ।
ମାରିବା କଥା ସତ ନା, ହେଲେ ମୁଁ ଏ ଭାଇର ମା ପାଇଁ ବଞ୍ଚି ଯାଇଛି। ହେଲେ ତୋ ଅବସ୍ଥା ଏ ଭଉଣୀ।
ମୁଁ କଣ ମୋ ଦୁଃଖ ବିଷୟରେ କହିବି ଭାଇ?
ଭଉଣୀ।
ଗଲା ପରେ ନା ସତରେ ସବୁ କିଛି ଛାରଖାର ହେଇଗଲା ଭାଇ।
ହଁ। ଏ କଣ କହୁଛୁ ଭଉଣୀ?
ହଁ ଭାଇ ହଁ, ସେ ଆମ ମାମୁଁ ନା
ହଁ।
ଆମ ବାପାକୁ ରାଜ୍ୟରୁ ତଡ଼ିଦେଲେ ଭାଇ।
ନା ଭଉଣୀ।
ମତେ ବି ଏ ରାଜ୍ୟରୁ ବାହାର କରିଦେଲେ। ତାପରେ ମୁଁ ରାସ୍ତା ଖଣ୍ଡିକିରେ ପଡ଼ି ରହିଥିଲି ଭାଇ।
ଭଉଣୀ।
ତାପରେ କିଏ ଆସିକି ନା ମୋ ଜୀବନ ବଞ୍ଚେଇଲେ ଭାଇ।
ତୁ କଣ କହୁଛୁ ଭଉଣୀ?
ଆଉ ତାଙ୍କ ଘରକୁ ନେଇକି ଆସିଲେ।
ତୁ ସତ କହୁଛୁ?
ହଁ ଭାଇ ହଁ।
ଏ ଭଉଣୀ।
ହେଲେ ଭାଇ, ମୋ ବାପାର ଯତ୍ନ ନେଇ ପାରିଲିନି, ମତେ କ୍ଷମା କରିଦେବ।
ଭିକ୍ଷା ମୁଠେ ଦିଅ।
ଆରେ ଭଉଣୀ, ତୁ ଜମାରୁ ସେମିତି କହନି, ତୋ ଭାଇ ଆସି ଯାଇଛି ପରା।
ହଁ।
ଦିଅ ମା, ଭିକ୍ଷା ମୁଠେ ଦିଅ।
ଆରେ ଭାଇ,
ହଁ।
କିଏ ଜଣେ ଭିକାରୀ ଆସିଛି।
ହଁ, ହେଲେ ତୁମେ ଏଠି ରୁହ, ମୁଁ ଦେଖିକି ଆସେ।
ଠିକ ଅଛି ଭାଇ।
ଆରେ କସ୍ତୁରୀ, ଆରେ ଏଠି ଟିକେ ଆସନି। ଦେଖ, ଭଗବାନ ଚାହୁଁଛନ୍ତି ତୁମର ସଂସାର ପୁଣି ଥରେ ଜଡ଼ିତ ହେଉଛି। ହେଲେ ଏଥର ଯଦି ତୁମେ ତୁମ ନିଜ ହାତରେ ତାଙ୍କୁ ସେ ଭିକାରୀକୁ ଦେଇଦେବ ନା, ଭଲ ହବ।
ଆପଣ କିଏ କି ଏଠି ଠିଆ ହେଇଯାଅ, ମୁଁ ଆପଣଙ୍କୁ ଭିକ୍ଷା ଦେଇ ଦଉଛି। ଏ ନିଅ।
ବାପ ଧନ ସୁରଥ, ଆଲୋ ବା କସ୍ତୁରୀ, ମୁଁ ରାଜ୍ୟ ସାରା ଭିକ ମାଗୁଛି ରେ, ହେଲେ ମୋ ଅବସ୍ଥା ଯାହା କରିଛି ସେ କୁଲାଙ୍ଗାର ତୋ ମାମୁକୁ କେବେ ବି ଛାଡ଼ିବନି ବାପ ଧନ।
ନା ବାପା, ଯିଏ ଆମ ସୁନାର ସଂସାରକୁ ଛାରଖାର କରିଦେଇଛି, ତା ମୋ ନିଜ ମାମୁଁ ହେଲେ କ'ଣ ହେଲା, ମୁଁ ତାକୁ ମରଣ ମୁଖକୁ ନିଶ୍ଚୟ ଠେଲିବି ବାପା।
ଠିକ କହିଛୁ ବାପ ଧନ।
ହଁ ବାପା, ମୁଁ ତୁମ ପାଖରେ ପ୍ରତିଜ୍ଞା ନେଉଛି, ସେଇ ଦୁଷ୍ଟ ପାପୀ ମାମୁକୁ କେବେ ହେଲେ ମଧ୍ୟ ଛାଡ଼ିବିନି।
ହଁ, ଠିକ କହିଛୁ। ହେଲେ ବାପ ଧନ।
ବାପା।
ସେ ଆମ ସେଇ ରାଜ୍ୟ ସିଂହାସନରେ ଥିବ, ହେଲେ ସେ ଆମ ରାଜମହଲକୁ ଯିକରି ତାକୁ କୁଆଡ଼େ ସେ ଥିବନି।
ହଁ ବାପା, ସେଇ ରାଜସିଂହାସନରେ ଥାଉ ବା ଏଇ କାଞ୍ଚିପୁର ରାଜ୍ୟର କୋଣ ଅନୁକୋଣରେ ମଧ୍ୟ ଥାଉ, ଖୋଜିକି ନିଶ୍ଚୟ ମରଣ ମୁଖକୁ ଠେଲିବି ବାପା।
ହଁ, ଠିକ କହିଛୁ ବାପ ଧନ।
ହଁ ବାପା।
ତାହେଲେ ସମୟ ବିଳମ୍ବ ନ କରି ଚାଲିଯିବା।
ହଁ ବାପା।
ଆମେ ଶୀଘ୍ର ଫେରିଯିବା।
ଏବେ ଏ ଭାଇର ଘରକୁ ଚାଲି ଚାଲ, ଆମେ ଆସିଛୁ ସେ ଭିକ୍ଷା ମାଗିଛୁ।
ହେଲେ ଭାଇ, ହଁ ଭାଇ, ହଉ।
ହଁ ଭଉଣୀ।
ତାଙ୍କୁ ଭିକ୍ଷା ମାଗିକି ଆସିବା।
ନିଶ୍ଚୟ ଭଉଣୀ, ତେବେ ଯା।
ଠିକ ଅଛି ଭାଇ।
ବାପା।
ଏ ବାବୁ, ମୁଁ ବର୍ତ୍ତମାନ ଏ କାଞ୍ଚିପୁର ରାଜ୍ୟରେ ରାଜା ହେଇଯାଇଛି ବାବୁ। ମୋ ପାଖରେ ଆଜି ଧନ ସମ୍ପତ୍ତି ସବୁ କିଛି ଅଛି। ହେଲେ ମାମୁଁ, ମତେ ଆହୁରି ଗୋଟାଏ କଥା କହିବାର ଥିଲା ମାମୁଁ।
କଣ କିରେ?
ଜାଣିଛ ମାମୁଁ?
ହଁ।
ମୁଁ ଯେମିତି ଏ କାଞ୍ଚିପୁର ରାଜ୍ୟକୁ ବର୍ବାଦ କରିଦେଇଛି, ଏ ରାଜ୍ୟର ସକଳ ସମ୍ପତ୍ତିକୁ ପାଇସାରିଛି।
ଆଚ୍ଛା। ହଁ।
ତେଣୁ ମାମୁଁ, କିନ୍ତୁ ମତେ ଆହୁରି ଟଙ୍କା ଦରକାର।
ଆଚ୍ଛା।
ତେଣୁ ମାମୁଁ, ସେ ପଡ଼ୋଶୀ ରାଜ୍ୟକୁ ଯାଇକି ଆକ୍ରମଣ କରିବା। ଯେମିତି ଏ କାଞ୍ଚିପୁର ରାଜ୍ୟକୁ ବର୍ବାଦ କରିଦେଇଛି, ଠିକ୍ ସେଇ ପଡ଼ୋଶୀ ରାଜ୍ୟକୁ ମଧ୍ୟ ବର୍ବାଦ କରିଦେବା। ସେ ରାଜ୍ୟର ସକଳ ସମ୍ପତ୍ତିକୁ ହାସଲ କରିବା ମାମୁଁ।
ଆଉ ଡେରି କାହିଁକି କରିବା?
ତାହେଲେ ଡେରି କରିବାନି ମାମୁଁ।
ଶୀଘ୍ର ଶୀଘ୍ର ଯିବା।
ତାହେଲେ ଠିକ ଅଛି।
ହଁ।
ଅବିଳମ୍ବେ ଚାଲିଯିବା ସେଇ ପଡ଼ୋଶୀ ରାଜ୍ୟକୁ। ଆବେ ବୁଢ଼ା ରାଜା, ମୁଁ ତୋତେ କଣ କହୁଥିଲି ଏ ରାଜ୍ୟରୁ ଚାଲିଯିବା ପାଇଁ?
ମୋ ପୁଅ ଆସିଯାଇଛି, ମୋ ପୁଅ ଆସିଯାଇଛି।
କଣ କହିଲୁ? ତୋ ପୁଅ ଆସିଯାଇଛି? ଏ ବାବୁ, ଏ ରାଜା ପାଗଳ ହେଇଗଲା ବାବୁ।
ମୋ ପୁଅ ଆସିଯାଇଛି।
ଆବେ ବୃଦ୍ଧ ରାଜା, ତୋ ପୁଅକୁ ମୁଁ ନିଜେ ମାରି ଦେଇଛି ଆଉ ଜଙ୍ଗଲରେ ନେଇକି ଫୋପାଡ଼ି ଦେଇଛି।
ନିଜେ ମାରି ଦେଇଛ?
ହଁ।
ମୋ ପୁଅ ଆସିଯାଇଛି।
ମଲା ଲୋକ କଣ ଆସିବ?
ଆରେ ପାଗଳ ହେଇଗଲା ନା କଣ?
ପାଗଳ। ଆବେ ବାସି ପଖାଳ ଖାଇବୁ?
ହଁ।
ଖାଇବୁ।
ମୋ ପୁଅ ଆସିଯାଇଛି।
ତୋ ପୁଅ ଆସିଯାଇଛି?
ଆସିଯାଇଛି।
ପାଗଳ, ଚାଲେ ରାଜ ଚାଲ।
ଦେଖିଲେ, ଏ ହଉଛି ମୋ ପୁଅ ସୁରଥ। ଭଲ କରି ତୁ ଚିହ୍ନିଲେ?
ଆବେ, ତତେ ମୁଁ ସେଇଦିନ ମାରିକି ଜଙ୍ଗଲରେ ଫୋପାଡ଼ି ଦେଇଥିଲି।
ହଁ।
ହେଲେ ବଞ୍ଚିଲୁ କେମିତି ବେ?
ମୋ ଭାଗ୍ୟ ଭଲ ଥିଲା, ସେଦିନ ଠିକ ସମୟରେ ଏ ଭାଇର ମା ପାଇଁ ଆଜି ମୁଁ ବଞ୍ଚି ଯାଇଛି।
ଓହୋ, ଆସିଗଲୁ ତୁ। ହଁ, ସେଇ ଦିନର ଅପମାନ ଆଜି ବି ମୋ ଛାତି ଭିତରେ ହୁତୁ ହୁତୁ ହେଇକି ଜଳୁଛି। ପ୍ରଥମେ ତତେ ମାରିବେ, ତାପରେ ତାକୁ ମାରିବେ, ତାପରେ ବୁଢା ରାଜାକୁ ମାରିବେ।
ସେଦିନ କଣ ଘଟଣା କଣ ମନେ ପଡୁନି? ପୁଣି ସେଇ କଥା?
କୋଉ କଥା ବେ?
ସତରେ ସେଇଦିନ ଯୁଦ୍ଧରେ ମତେ ପରାଜୟ କରିଦେଇଥିଲ। ତୋହର ଦିନ ଥିଲା, କିନ୍ତୁ ଆଜି ହଉଛି ମୋହର ଦିନ। ମରିବ ତ ବିଦ୍ୟାରେ ମରିବ।
ମାରିଦେ।
ମାର ମାର, ମାରିଦେବେ।
ମାରିଦେ।
କାହାକୁ ମାରିବୁ? ମୋ ପୁଅ ସୁରଥକୁ ମାରିବୁ?
ତିନିକୁ ତିନି ମରିବ।
ତା
ଆବେ ବୃଦ୍ଧ ରାଜା, ତାକୁ ପଚାର, ସେଇଦିନ କେମିତି ମାରିଥିଲି ମୁଁ ତାକୁ।
ଏ ବାବା।
ଠିକ ଅଛି।
ତମେ ମନେ ରଖିବା ଉଚିତ, ସେଦିନ ତମେ ବଳରେ ନୁହଁ, ଛଳନାରେ ମତେ ମାରିଥିଲ।
ଆବେ, ଶକ୍ତି ଥିଲେ କଣ କରିବ? ଯାହା ପାଖରେ ବୁଦ୍ଧି ଅଛି, ତା ପାଖରେ ଶକ୍ତି, ଧନ ସମ୍ପତ୍ତି ସବୁ କିଛି ଅଛି। ତୁମ ପାଖରେ ବୁଦ୍ଧି ନାହିଁ। ମୋ କଥା ମାନିଲ, ଏତେ ଅବସ୍ଥା ପାଇଲ। ବୁଦ୍ଧି ଥିଲା ବୋଲି ଆଜି ମୁଁ କାଞ୍ଚିପୁର ରାଜ୍ୟରେ ରାଜା ହେଇଛି। ବୁଦ୍ଧି ଥିଲା ବୋଲି କାଞ୍ଚିପୁର ରାଜ୍ୟର ସକଳ ସମ୍ପତ୍ତିକୁ ପାଇସାରିଛି।
ସେଟା ମାମା କିଛି ଦିନ ଥାଏ, ପୁଣି ଯେମିତିକୁ ସେମିତି।
ଓହୋ।
ହଁ।
ମରିବ।
ଏ କୁଲାଙ୍ଗାର, ତୋ ମୃତ୍ୟୁ ନିଶ୍ଚୟ।
ଶୀଘ୍ର ମାରିଦେ।
ହେଲେ ହଁ।
ମୋ ମୃତ୍ୟୁ ନିଶ୍ଚିତ। ଦେଖ କିଏ ଆସିଛି, ଦେଖ, ମରିବ। ଦେଖ ଦେଖ, କିଏ ଆସିଛି ଦେଖ, ମରିବ। ଦେଖ ଦେଖ ଦେଖ।
ବାପୁର ସୁରଥ।
ବାପା।
ଆମ ରାସ୍ତାର କଣ୍ଟା ହଟି ଯାଇଛି ରେ ବାପୁର?
ନା ବାବା ନା, ଏବେ ମଧ୍ୟ ରାସ୍ତାର କଣ୍ଟା ରହିଯାଇଛି।
ରହିଯାଇଛି ମାନେ?
ବାପା।
ହଁ।
ଯେମିତିକି ମହାଭାରତରେ ଶକୁନିର ଚକ୍ରାନ୍ତ କୂଟ ଯୋଗୁଁ ଏ ମହାଭାରତ ସୃଷ୍ଟି ହେଇଥିଲା, ଆଜି ମଧ୍ୟ ଏ ନାଟକର ଖଳନାୟକ ରହିଯାଇଛି।
ଠିକ କହିଛୁ ରେ ବାପୁର।
ହଁ ବାପା।
ତାହେଲେ ସେ ଖଳନାୟକକୁ କୋଉଠି ଥିବ, କେଉଁଠି ଥିବ, ହେଲେ ବି ଖୋଜିକି ବାହାର କର ବାପୁର।
ଭାଇ।
ହଁ ଭାଇ।
ସେ ଗୋଟେ ଚକ୍ରାନ୍ତ।
ହଁ।
ଏଇ ମାମୁରେ ତା ମାମୁଁ।
ଠିକ କହୁଛ।
ଏଇନା ଏଠି ଥିଲା, କୋଉଠି ଗଲା?
ସତରେ ଏଇନା ତ ଥିଲା। ଏ ଭାଇ।
ହଁ?
ବୋଧେ ଏଠି ସେଠି କୋଉଠି ଲୁଚି ରହିଥିବ।
ନିଶ୍ଚୟ ଖୋଜିବା।
ହଁ।
ତେବେ ଚାଲ ଭାଇ।
ଠିକ ଅଛି ଭାଇ, ଚାଲ। ଆରେ ଭାଇ, ଏ ପୁରୁଣା କାଠ ବକ୍ସରେ କଣ ଶବ୍ଦ ଶୁଭା ଯାଉଛି?
ହଁ ତ, ମତେ ବି ସେଇଆ ଶୁଭାଗଲା।
ଖୋଲିକି ଦେଖିବା କି? ସେପଟୁ ତ ସେ ତା ମାମୁର ବସ୍ତ୍ରଟା ନା? ମତେ ତ ସନ୍ଦେହ ହଉଛି ଭାଇ।
ହଁ, ବସ୍ତ୍ର ତ ମତେ ବି ଦେଖାଯାଉଛି ଭାଇ।
ପ୍ରଥମେ ୟାକୁ ଖୋଲିକି ଦେଖିବା।
ଠିକ ଅଛି ଭାଇ।
ଆରେ ଆସ।
କାଠ ବକ୍ସରେ କେମିତି ଲୁଚି ଛୁପିକି ରହିଯାଇଥିଲି ବେ? ଏତେ ଭୟ?
ଆରେ, ମୁଁ ସେଠି ଶୋଉଥିଲି।
କଣ ସେଇଟା? କଣ ଶୋଇବା ଜାଗା ବାପାର ନା କଣ? ଏ ଦେଖିଲୁ, ତୋ ଭଣଜା କୁଆଡ଼େ ଗଲା? ଆଉ ଡାକିଲୁ।
କୁଆଡ଼େ ଗଲା?
ତୋ ଭଣଜା?
ହଁ।
ସେ ଚାଲି ଯାଇଛି।
ଏ ତୋ ଭଣଜା ନା, ଦେଖୁଛୁ ନା, ସେ ପାରିକୁ ଚାଲି ଯାଇଛି।
ଭଲ କଲା।
ଭଲ କରିଛି।
ଜାଣିଛୁ, ବିନା ମୂଲ୍ୟରେ ଫ୍ରି ଟିକଟରେ ଚାଲି ଯାଇଛି।
ହଁ।
ମୁଁ ବି ଯିବି ସେଠି।
ଆଚ୍ଛା।
ଯିବୁ ନା? ତତେ ତ ଏମିତି ଯିବାକୁ ଦବୁନି। ତତେ ଭଲରେ ସବୁ ରଖିଦେଇ ଚାଲିଛି। ତତେ ନା ଭଲରେ ସେବା ଯତ୍ନ କରିକି ପଠେଇବୁ ବା, ତତେ ଏମିତି ସହଜରେ ଛାଡ଼ିବୁନି।
ମତେ ମାରିବ?
ନା ନା, ସେବା କରିବୁ, ତତେ କାହିଁ ବାଡ଼େଇବୁ?
ନା।
ମତେ ମାରନି।
ଆରେ ନାଇଁ ବା।
ଆଚ୍ଛା।
ମୁଁ କେତେ ମର୍ଡର କରିଛି ଜାଣିଛୁ?
ମର୍ଡର?
ହଁ।
ଏବେ କେତେ ମର୍ଡର କରିଛୁ ବେ? ମତେ ପୁଣି ନାଲି ଆଖି ଦେଖୁଛୁ ଭାଇ ନା?
ହଁ।
ୟାକୁ ଏମିତି କହିଲେ ହବନି, ଏମିତି ୟାକୁ ବୁଝେଇବା କଥା ନୁହଁ ବା, ଯେମିତି ଅଛି ସେମିତି।
ଶୁଣ ଶୁଣ, ମାରିବ ତ ମର୍ଡର କରିଦେବ, ଟିକେ ଅଧେ ଛାଡ଼ିଲ ବଞ୍ଚି ଗଲି, ମାରିକି ମାଂସକୁ କିଲୋଗ୍ରାମ ଦରରେ ଏଇ ଗାଁରେ ବାଣ୍ଟି ଦେବି।
ଆଚ୍ଛା, ଦେଖିନବା।
ହଁ।
ଇଏ ତ ବହୁତ ବଡ଼ି ବଡ଼ି କଥା କହୁଛି।
କୁଆଡ଼େ କୁଆଡ଼େ କୁଆଡ଼େ?
ଘରକୁ।
ଘରକୁ?
ହଁ।
ପ୍ରସାଦ ନବୁ ନାଇଁ?
ନେବି।
ନବୁ?
ଦେବ।
ସତରେ?
ଦିଅ।
ସର୍ବପ୍ରଥମେ ପ୍ରସାଦ ଦଉ ଦଉ ପବିତ୍ର ଗଙ୍ଗା ଜଳ ଟିକେ ନେଇଯା ତ।
ହଁ, ଦିଅ।
ହଉ, ଠିକ ଅଛି, ହାତକୁ ଆଗକୁ ବଢ଼ା। ଏଇଟା ପୁରା ପବିତ୍ର ଗଙ୍ଗା ଜଳ। ତାପରେ ମହାପ୍ରସାଦ ଖାଇଦବ।
ଭାଇରେ, ମତେ ଛାଡ଼ିଦେ, ମୋ ଘରକୁ ଯାଉଛି, ଡେରି ହେଇଯିବ। ହଁ।
ହଁ ଭାଇ।
ଏଥର ନା ତୁମ ରାସ୍ତାର କଣ୍ଟା ଗୁଡ଼ା ପୁରାପୁରି ସଫା ହେଇଯାଇଛି।
ହଁ ଭାଇ, ଏଥର ରାସ୍ତାର କଣ୍ଟା ସଫା ହେଇଯାଇଛି।
ଓହୋ, ହେଲେ ଆରେ ମା ଭଉଣୀ ମାନେ କୁଆଡ଼େ ଗଲେ?
ଘରେ ଥିବେ, ଡାକିନିଅ ଭାଇ।
ଆରେ ମା, ଏ ଭଉଣୀ, ଆରେ ତମମାନେ କୋଉଠି ଅଛ ବା? ଆରେ ସତରେ ଭାଇ, ମତେ ତ ବହୁତ ମନେ ପଡୁଛି, ଏତେ ଦିନ ହେଲା। ହେଲେ ମୋ ଭଉଣୀ ତ ମୋ ଉପରେ ଅଭିମାନ କରି ବସିଥିବ ନା? ହଁ? ଏତେବେଳେ କଣ କରିଥିଲି କି?
ଏ ଭାଇ।
ହଁ।
ଘରେ ଥିଲି ଯେ।
ଆଚ୍ଛା।
ହେଲେ ମୁଁ ତତେ କିଛି କହିଦେବା ପାଇଁ ଚାହୁଁଛି।
ମତେ ପୁଣି?
ହଁ।
ମତେ ପୁଣି କଣ କହିବୁ?
ଏ ଭାଇ।
ହଁ।
ତୁ ରାଗିବୁନି ନା?
ଏ ଏମିତି କଣ କଥା କହିବୁ କିଲୋ?
ଏ ଭାଇ।
ହଁ।
ଆମ ଘରେ ଯୋଉ ବିଦେଶୀଟା ଥିଲେ ନା, ମୁଁ ତାଙ୍କୁ ମନେ ମନେ ଭଲ ପାଉଛି ଭାଇ।
ଆଚ୍ଛା। ଏ କଣ କହୁଛୁ?
ହଁ।
ଏ ଛି ଛି, ଲଜ୍ଜା ନାହିଁ? ଆମେ କଣ ତାଙ୍କ ସମାନ ହବୁ।
ଏ ଭାଇ, ଲୋକେ କେତେ କଥା କହୁଥିଲେ।
ଆଚ୍ଛା,
ମା ଆଉ ତୁ ତ ଆଣିକି ତାକୁ ଆମ ଘରେ ରଖିଦେଇଥିଲୁ, ହେଲେ ଏ ପଡ଼ୋଶୀ ଲୋକ କଣ କଣ କହୁଥିଲେ ତୁ ଏଠି ଥିଲେ ଶୁଣିଥାନ୍ତୁ।
ହଁ, ସେଥିପାଇଁ ତୁ କରିକି ଦେଖେଇଦେଲୁ।
ଏ ଭାଇ, ସେ କଥା ଏବେ ସତ ହେଇଯାଇଛି, ହେଲେ ଏଥିରେ ତୁ ଆପତ୍ତି କରନା ଭାଇ।
ମୁଁ ଭାବୁଛି ତୋ ପଟେ ଯିବି ନା ମା ପଟେ, ହେଲେ ଯେତେ ଯାହା ହେଲେ ବି ତୁ ତ ମୋର ଅଲିଅର ଗେଲେ ଭଉଣୀଟା ନା।
ଏ ଭାଇ,
ଆରେ ହଁ, ଏ ଛାଡ଼। ଏ ଭାଇ, ତମେ ମଧ୍ୟ।
ଏ ଭାଇ, ଆମକୁ କ୍ଷମା କରିଦେବ, କାହିଁକି ନା ପରିସ୍ଥିତିରେ ପଡ଼ି ଆମକୁ ବାହା ହେବାକୁ ବାଧ୍ୟ ପଡ଼ିଲା।
ହଁ, ଆଚ୍ଛା, ହଉ ହଉ, ତେବେ ଠିକ ଅଛି, ଯାହା ହବା କଥା ହେଇଗଲା। ହେଲେ ଆରେ କସ୍ତୁରୀ କୁଆଡ଼େ ଗଲା? ଆଉ ଦେଖା ନାହିଁ। ହେଲେ ମୁଁ ଅବା ତୁମ ଦୁଇ ଜଣଙ୍କୁ ରାଗିକି ଅବା ଏବେ ଆଉ କ'ଣ କରିପାରିବି? ହେଲେ ଭାଗ୍ୟର ଲିଖନ ଏ ତୁମ କର୍ମ।
ହଁ ଭାଇ,
ହେଲେ ଏ ଭଉଣୀ, ଆରେ ରାଗିବିନି ମା।
ଏ ଭାଇ, ମୁଁ ଜାଣିଛି ଆମ ଘରେ ନା ଝିଅ ଗୋଟେ ବସିଥିଲା।
ହଁ, ଆଲେ କିଏ ଜାଣିଛି?
ସେ ଝିଅଟା କିଏ ବା? କିଏ?
ତାଙ୍କର ଭଉଣୀ।
ତାଙ୍କର ଭଉଣୀ?
ହଁ,
ଏ ଭାଇ, ହେଲେ ତୋ ନାମ ନେଇକି ସେ କିଛି ଗୁଣୁଗୁଣୁ ହଉଥିଲା।
ଆରେ ସତରେ?
ହଁ। ହୁଁ,
ହେଲେ ଏ ଭଉଣୀ, ଜାଣିଛୁ ନା ସେ ବହୁତ ବିପଦରେ ପଡ଼ିଥିଲା।
ହଁ ଭାଇ।
ତାପରେ ସେ ମଧ୍ୟ ତୋ ଭଳି ସେ ପ୍ରେମ କରି ବସିଲା ମୋତେ, ଆଉ କହିଲା ଜହର ଖାଇ ମରିଯିବି ଏମିତି ସେମିତି। ତାପରେ ବହୁତ ପରିସ୍ଥିତିକୁ ସେ ସାମ୍ନା କରେ।
ସତରେ?
ହଁ, ତାପରେ ମୁଁ ବାଧ୍ୟ ହୋଇଗଲି ତାକୁ ଘରକୁ ଆଣିବା ପାଇଁ।
ଏ ଭାଇ, ତାହେଲେ ତ ଠିକ ଅଛି ନା, ତାଙ୍କ ସାଥିରେ ମତେ ଆଉ ତୁ ମୋ ଭାଉଜ ସାଥିରେ ଆଜି ବାହା ହେଇଯାଉନୁ ଏଠି।
ଏ ଭାଇ, ଆଜି ତ ଏମିତି ବି ଶୁଭ ମୁହୂର୍ତ୍ତ, ହେଲେ କିଏ ଜାଣି କୁଆଡ଼େ ଗଲେ।
ଏ ଭାଇ, ସେ ନା ସଜବାଜ ହଉଥିଲେ।
ହଁ, ଆଚ୍ଛା,
ହୁଁ। ଏ ଭାଇ, ତାଙ୍କୁ ତ ଡାକ ଦେ ନା।
ହଁ, ଆଲେ କସ୍ତୁରୀ, ଆରେ କୋଉଠି ଅଛୁ ମା? ଆରେ ଆସ। ଆରେ ଆରେ ଭାଇ,
ହଁ ଭାଇ,
ଏ ଦେଖ, ମୁଁ ନା ତୁମକୁ ଗୋଟିଏ କଥା କହିବାର ଲୁଚେଇକି ରଖିଥିଲି।
କ'ଣ ଭାଇ?
ମୋ ଭଉଣୀକୁ ଯାହା କହିଲି ନା ମୋ ବିଷୟରେ, ତମେ ତ ବୋଧେ ଶୁଣି ନଥିବ। ହେଲେ ଏ ଭାଇ, ମୁଁ ଆଉ କସ୍ତୁରୀ ନା ଆମେ ପରସ୍ପରକୁ ଭଲ ପାଉଛୁ, କ୍ଷମା କରିଦେବ ଭାଇ ଆମକୁ ମଧ୍ୟ।
ଆଲେ ଏଇ ଭଉଣୀ, ହେଲେ କେତେବେଳେ ଲୋ?
ହଁ ଭାଇ, ତୁ କାଶୀ ଗଲା ପରେ ଭାଇ। ହଁ ଭାଇ, ସତ ତାଙ୍କ ସହିତ
ଆଲେ ଏ ଭଉଣୀ, ତୋ ଖୁସିରେ ମୋ ଖୁସି। ଛୋଟରୁ ଏତେ ବଡ଼ ହେଲୁ, ଏ ପର୍ଯ୍ୟନ୍ତ କୋଉ ତୋ ଜିନିଷରେ ମୁଁ ଅମାନ୍ୟ କରିଛି ନା ଭଉଣୀ? ତୁ ତୋ ଜୀବନ ସାଥୀ ବାଛି ନେଉଛି ଯେତେବେଳେ, ମୁଁ ତୋ ଖୁସିରେ ଖୁସି ଅଛି। ହେଲା?
ସତ କହୁଛୁ ନା ଭାଇ?
ହଁ ଭଉଣୀ, ହଁ ବାପା, ମୋ ଭଉଣୀର ହାତ ସେ ଭାଇର ହାତ ଦେଇଦିଅ ବାପା।
ତୁ ଖୁସି ଅଛୁ ନା?
ଠିକ ଅଛି ବାବୁ, ତମ ମାନେ ଖୁସି ମୋର ଖୁସି।
ହଁ ବାପା। ଏ ଭାଇ, ମୋ ଅଳିଆଳ ଭଉଣୀକୁ ପାଇଲ, ହେଲେ ମନେ ରଖ, ଜୀବନ ସାରା କେବେ ମଧ୍ୟ ତା ଆଖିରୁ ଅଶ୍ରୁଟିଏ ତଳକୁ ବହିବାକୁ ଦେବନି।
ନିଶ୍ଚୟ ଭାଇ, ମୋ ଜୀବନ ଥିବା ଯାଏ ମୁଁ ତାଙ୍କର ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ହୋଇ ରହିବି। ହେଲେ ଏ କସ୍ତୁରୀ, ଆସ।
ଉଠ ବାବୁ, ଉଠ ନା।
ଭଉଣୀକୁ ପାଇଲ, କେବେ ମଧ୍ୟ ମନେ ଯିବନି।